ସରଗରମ ବ୍ରହ୍ମଗିରି ରାଜନୀତି। ପୁରୁଣାଙ୍କ ଉପରେ ଭାରି ପଡ଼ିପାରନ୍ତି ନବାଗତ, ନୂଆ ଚେହେରାଙ୍କ ଉପରେ ଭୋଟରଙ୍କ ନଜର। ଏପଟେ ଯୁବ ନେତୃତ୍ୱ ରମେଶ ନେଇ ଆରମ୍ଭ କରିଛନ୍ତି କଳ୍ପନା ଜଳ୍ପନା। ଧୀରେ ଧୀରେ ବ୍ରହ୍ମଗିରିରେ ବଢୁଛି ରମେଶଙ୍କ କ୍ରେଜ୍। ବିଭିନ୍ନ ସ୍ଥାନରେ ସଭା ସମିତି ଆୟୋଜନ କରି ବ୍ରହ୍ମଗିରି ବିକାଶ ଉପରେ ଉଠାଉଛନ୍ତି ପ୍ରଶ୍ନ। ପରିବର୍ତ୍ତନକୁ ନେଇ ବ୍ରହ୍ମଗିରିରେ ସ୍ୱର ଉଠୁଥିବା ବେଳେ ନୂଆ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ବିକାଶରେ ବାଧକ ସାଜିଥିବା ନେତାଙ୍କୁ ରମେଶ ସିଧାସଳଖ ଟାର୍ଗେଟ କରିଛନ୍ତି। ବ୍ରହ୍ମଗିରିବାସୀଙ୍କୁ ମିଛ ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଛନ୍ତି ରମେଶ। ବ୍ରହ୍ମଗିରି ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ, ଯିଏ ଗାଁକୁ ଗାଁ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ବାପାଙ୍କ ପୁରୁଣା ସଂଗଠନ ଓ ସହକର୍ମୀଙ୍କୁ ଭେଟୁଛନ୍ତି। ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ମଧ୍ୟ ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ରହିବା ସମସ୍ୟା ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସହ ଚାଷୀଙ୍କ କ୍ଷେତକୁ ଜଳସେଚନ ସମସ୍ୟା ନେଇ ପୁରୁଣା ନେତାଙ୍କ ଉପରେ ବର୍ଷିଛନ୍ତି ରମେଶ। ବ୍ରହ୍ମଗିରିର ବିକାଶ ବାଟବଣା ହୋଇଥିବା ରମେଶ ଅଭିଯୋଗ ଆଣିଛନ୍ତି। ବ୍ରହ୍ମଗିରିର ବିକାଶ ଓ ସ୍ୱାର୍ଥ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ କରିଛନ୍ତି ଯୁବ ନେତୃତ୍ୱ ରମେଶ ପ୍ରଧାନ। ରାଜନୀତି ନୁହେଁ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବିକଶିତ ବ୍ରହ୍ମଗିରି ଗଠନ ମୋର ସ୍ୱପ୍ନ। ଆଉ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଜନଜାଗରଣ ସଭାରେ ଜନତାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସମାଜସେବୀ ରମେଶ ପ୍ରଧାନ। 28 ନମ୍ବର ଓ 30 ନମ୍ବର ଜୋନ୍ରେ ହଜାରରୁ ଉର୍ଦ୍ଧ୍ୱ ସମର୍ଥନକୁ ନେଇ ଆୟୋଜିତ ହୋଇଥିଲା ଏକ ଜନଜାଗରଣ ସମାବେଶ। କର୍ମୀଙ୍କୁ ନେତୃତ୍ୱ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ।
ଆଜି ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ। ଏଠି ଯେଉଁ ଜନଜାଗରଣ ସମାବେଶ ଚାଲିଥିଲା, ଲୋକମାନଙ୍କର ଗୋଟେ ମୁଣ୍ଡରେ, ମାନେ ମନରେ ଗୋଟେ ପରିବର୍ତ୍ତନର ସ୍ୱର ଆସିଛି। ବୋଧହୁଏ ଲୋକମାନେ ବହୁତ ଭଲରେ ନାହାନ୍ତି କିମ୍ବା ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା ସରକାରଙ୍କର ପହଞ୍ଚି ପାରୁନି, ଯେଉଁଥିପାଇଁ ଆଜି ଗୋଟେ ପରିବର୍ତ୍ତନ ସ୍ୱର ଜନଜାଗରଣ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଛି।
ଯେ ବାସ୍ତବ 24 ଲକ୍ଷ ରଖି କିଏ ସଭା କରିବେ?
ଡେଫିନେଟଲି ପରିବର୍ତ୍ତନ ତ ହୁଏ ନିର୍ବାଚନକୁ ନେଇକରି। ଲୋକମାନଙ୍କ ମୁଣ୍ଡରେ ଗୋଟେ ପରିବର୍ତ୍ତନ ଆସିଛି। 2024 ଇଲେକ୍ସନରେ ଲୋକମାନେ କାହାକୁ ସେଇ ଗାଦିରେ ବସାଇବା ପାଇଁ, ସିଂହାସନରେ ବସାଇବା ପାଇଁ ଚାହୁଁଛନ୍ତି, ଲୋକମାନେ ସେଟା ବିଚାର କରିବେ।
ଯେ କ'ଣ ଲୋକଙ୍କ ମନରେ ଅସନ୍ତୋଷ କାହିଁକି?
ଲୋକମାନଙ୍କର ଅସନ୍ତୋଷ ହେଉଛି ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ଦେଖିବେ, ଲୋକମାନଙ୍କର ଅସନ୍ତୋଷଟା ଯେଉଁ ଅଛି, ସରକାରଙ୍କ ଯେଉଁ ଯୋଜନା ଅଛି, ସରକାର ତ ଯୋଜନା କରୁଛନ୍ତି, ସେଇଟା ସମୟରେ ଠିକ୍ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ ଆକ୍ରୋଶ ଅଛି, ପରିବର୍ତ୍ତନ ଆକ୍ରୋଶ ଅଛି। ମୋତେ ଲାଗୁଛି 2024 ସାଧାରଣ ନିର୍ବାଚନରେ ଲୋକମାନଙ୍କର ତାର ମତାମତ ଦେବେ ନିର୍ବାଚନ ମାଧ୍ୟମରେ।
23 ବର୍ଷ ଓଡ଼ିଶା ସରକାରର ପରିବର୍ତ୍ତନ ହେଲାନି ବ୍ରହ୍ମଗିରିର ବିକାଶ?
ଆପଣମାନେ ଦେଖନ୍ତୁ, ଯଦି ବିକାଶ ହେଇଥାନ୍ତା ଲୋକମାନେ ଏଠି କାହିଁ ଉପସ୍ଥିତ ଥାନ୍ତେ? ବିକାଶ ହେଇଛି, ବିକାଶ ହେଇନି ବୋଲି କିଏ ମନା କରୁଛି? କିନ୍ତୁ ଯେଉଁ ଧାରାରେ, ଯେଉଁ ପରିମାଣରେ ବିକାଶ ହେବା କଥା ଲୋକମାନଙ୍କର, ସେଇ ଲୋକମାନଙ୍କର ବିକାଶ ହେଇନାହିଁ। ଆପଣମାନେ ଦେଖନ୍ତୁ, ଆଜି ଗୋଟେ ଲୋକ 30 ନମ୍ବର ଜୋନ୍ରେ ଯଦି ଗୋଟେ ଇମିଡ଼ିଏଟଲି ଗୋଟେ କୌଣସି ଦେହ ଖରାପରେ ପଡ଼େ ବା ଆକ୍ସିଡେଣ୍ଟାଲ ଜିନିଷ ହୁଏ, ଆପଣ ବ୍ରହ୍ମଗିରି ବ୍ଲକରେ ଯେଉଁ ଡିସ୍ପେନ୍ସରୀ ଅଛି ବା ଡାକ୍ତରଖାନା ଅଛି, ସେମାନେ ମୋତେ ଲାଗୁଛି ପର୍ଯ୍ୟାପ୍ତ ନୁହଁ। ତେଣୁ ଲୋକମାନେ ବାହାରକୁ ପଳାଉଛନ୍ତି। ଲୋକମାନଙ୍କ ମନରେ ଗୋଟେ ଅଛି ଗୋଟେ ପରିବର୍ତ୍ତନ ସ୍ୱର। ପରିବର୍ତ୍ତନ ବହୁତ ଆଧାରରେ ଅଛି। ଲୋକମାନଙ୍କର ଯେମିତି ମୌଳିକ ସୁବିଧା ସରକାରଙ୍କର ଯେଉଁ ପାଇପାରୁନାହାନ୍ତି, ଲୋକମାନଙ୍କର ଚାଷୀ କୂଳ ଆପଣ ଦେଖନ୍ତୁ, ଯେତେ ନଈ ନାଳ ଅଛି, ଆପଣଙ୍କର ଜଳ ନିଷ୍କାସନର ସୁବିଧା ଆପଣମାନେ ଦେଖନ୍ତୁ ଅଛି ନା ନାହିଁ। ଚାଷୀ ଯେଉଁ ବେନିଫିଟ୍, ଯେଉଁ ସୁବିଧା ସୁଯୋଗ ପାଇବା କଥା ପାଇପାରୁନାହାନ୍ତି ଚାଷୀ ପାଇଁ, ଚାଷୀ ଭାଇମାନେ। ସେଇଥିପାଇଁ ଗୋଟେ ପରିବର୍ତ୍ତନ ନାରା ଧରିଛନ୍ତି ଜନସାଧାରଣ। ନାଇଁ, ଦେଖନ୍ତୁ, ଲୋକମାନେ ଯଦି ସୁବିଧାରେ ଥାନ୍ତେ, ରମେଶ ପ୍ରଧାନ ଗୋଟେ ସାଧାରଣ ବ୍ୟକ୍ତି, ତା ଡାକରାରେ ଯଦି ହଜାର ହଜାର ଲୋକ ଏକଜୁଟ ହେଇପାରୁଛନ୍ତି ଗୋଟେ ପରିବର୍ତ୍ତନ ଚିନ୍ତାଧାରା ନେଇକିରି, ତେଣୁକରି ଡେଫିନେଟଲି ଲୋକମାନେ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ଯେଉଁ ଯୋଜନା ଅଛି ବା ସରକାର ଯେଉଁ ସୁବିଧା ଅଛି, ସେଥିରୁ ବଞ୍ଚିତ ହେଉଛନ୍ତି। କ'ଣ ପାଇଁ ବଞ୍ଚିତ ହେଉଛନ୍ତି, ଲୋକମାନେ ଆଗାମୀ ଦିନରେ ତାର ଜବାବ ଦେବେ।
ଜଣେ ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ବ୍ରହ୍ମଗିରିରେ ବେଶ ପରିଚିତ ରମେଶ ଆହ୍ୱାନରେ ଅଞ୍ଚଳର ବରିଷ୍ଠ ମୁରବୀ, ବୁଦ୍ଧିଜୀବୀମାନେ ଏକାଠି ହୋଇଛନ୍ତି। ପୂର୍ବରୁ ଲୋକଙ୍କ ସେବା ପାଇଁ ଏକ ପ୍ଲାଟଫର୍ମ ଖୋଜୁଥିବା ରମେଶ ଏବେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦେଇଛନ୍ତି ଆହ୍ୱାନ। ଆଉ ଜନଜାଗରଣ ସମାବେଶ ନାଁରେ ବିଭିନ୍ନ ବର୍ଗର ଲୋକଙ୍କ ସମସ୍ୟା ସମ୍ପର୍କରେ କରୁଛନ୍ତି ଆଲୋଚନା।
ମୁଁ କୃଷ୍ଣ ମହାନ୍ତି, ମୁଁ ଜଣେ ସମାଜସେବୀ, ହସ୍ତଶିଳ୍ପ କାରିଗର ଜଣେ।
ଯେ ବାସ୍ତବରେ ଜନଜାଗରଣ ସଭାରେ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଯେଉଁ ବୈଠକ କରାଯାଉଛି, ଆପଣମାନେ ସାମିଲ ହେଉଛନ୍ତି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ରମେଶ ପ୍ରଧାନଙ୍କୁ ସମର୍ଥନ କରୁଛନ୍ତି?
ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ଆମେ ବ୍ରହ୍ମଗିରିରୁ ଅନେକ ପରିବର୍ତ୍ତନ କରିଛୁ, କିନ୍ତୁ ଯେଉଁମାନେ ବାହାରୁ ଆସି ଆମକୁ ପ୍ରତିଶ୍ରୁତି ଦିଅନ୍ତି, ଆମେ ତୁମ ଅଞ୍ଚଳରେ ଏହା କରିଦେବୁ, ତାହା କରିଦେବୁ, ତାହା କରିଦେବୁ, ମହିଳାମାନଙ୍କର ବିକାଶ କରିଦେବୁ, ଗାଁ ଗାଁର ଉନ୍ନତି କରିଦେବୁ, ସେସବୁ ଆଜି କିଛି ଯେଉଁ ସରକାରଙ୍କର ଯୋଜନା କୌଣସି ହିତାଧିକାରୀ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଏଠି ଆଜି ରମେଶ ପ୍ରଧାନଙ୍କୁ କାହିଁକି ଲୋକମାନେ ଏତେ ସଂଖ୍ୟାରେ 400 500 ଭଉଣୀମାନେ, ମାଆମାନେ, 500 700 ଭାଇମାନେ ଆଜି ଯେଉଁ 2000 2500 ଜଣଙ୍କର ଆଜି ଏଠି ସମାବେଶ ହେଇଥିଲା, ତ ସମସ୍ତଙ୍କର ଗୋଟିଏ ସ୍ୱର, ପରିବର୍ତ୍ତନ। ବ୍ରହ୍ମଗିରି ପରିବର୍ତ୍ତନ ଚାହେଁ। ବ୍ରହ୍ମଗିରି ଆଉ ଏମାନଙ୍କ ମିଛ କଥାରେ ଚାଲିବା ପାଇଁ ଚାହେଁନି। ବ୍ରହ୍ମଗିରିର ଏକ ସ୍ୱର, ପରିବର୍ତ୍ତନ। ଆଉ ରାମଚନ୍ଦ୍ର ପ୍ରଧାନଙ୍କର ସୁପୁତ୍ର ରମେଶ ଚନ୍ଦ୍ର ପ୍ରଧାନ, ସେ ଜଣେ ଅତି ନିର୍ମଳ ମଣିଷ।
23 ବର୍ଷ ସ୍ଥିର ସରକାର କ'ଣ ପରିବର୍ତ୍ତନ ହେଲାନି ବ୍ରହ୍ମଗିରି ବିକାଶ?
କିଛି ପରିବର୍ତ୍ତନ ହେଇନି। ମୁଁ ଆପଣଙ୍କୁ କହୁଛି, ଯେଉଁ ରାମ ପ୍ରଧାନ ଗାଁ ଗାଁରେ ମିଟିଂ କରି ତଳମାଳଠି ଟିକେ ଚାଷୀ ପାଇଁ ନଦୀରେ ମାଟି ବନ୍ଧ ଦେଉଥିଲେ, ସେଇ ରାମ ପ୍ରଧାନ ଆଜି ତାଙ୍କରି ଯେଉଁ ପଞ୍ଚାୟତର ରେଜୁଲେସନ୍ ଚାଷୀମାନଙ୍କ ହେବା ପରେ ଇଏ ବ୍ୟାରେଜ୍ ହେଇଛି। ଇଏ ବ୍ୟାରେଜର ଯେଉଁ ରାସ୍ତା କରାଯାଇଥିଲା ପାଣି ଯିବା ପାଇଁ, ସେ ରାସ୍ତା ଏପର୍ଯ୍ୟନ୍ତ 23 ବର୍ଷ 24 ବର୍ଷ ଭିତରେ କାମ କରି ହେଇପାରିଲା ନାହିଁ, ନା ତାର ୱାଲ୍ ହେଇପାରିଲା ନାହିଁ, ନା ଲୋକଙ୍କ ଘରେ ପ୍ରପର୍ ଟାଇମ୍ରେ ପିଇବା ପାଣି ପହଞ୍ଚୁନି। ମୁଁ ଆପଣଙ୍କୁ ଜଳନ୍ତ ଉଦାହରଣ ଦେଉଛି, ଭଣ୍ଡାରୀକୁଦା ମେଘା ପ୍ରକଳ୍ପ। ଭଣ୍ଡାରୀକୁଦା ଗାଁ 4.5 ଏକର ସମ୍ପତ୍ତି ଦେଇଛି ଆଜି ସେ ପ୍ରକଳ୍ପ ପାଇଁ, ଏ ଅଞ୍ଚଳ ପାଣି ପାଇବା ପାଇଁ, କିନ୍ତୁ ଭଣ୍ଡାରୀକୁଦାକୁ ପାଣିର ସଂଯୋଗ ନାହିଁ। ବହୁ କଷ୍ଟମଷ୍ଟେ ଆମେ ଏବେ ଗୋଟେ ଆଡ଼ିସନ୍ ଲଗେଇ ନେଇଛୁ। ତେଣୁ କେମିତି ବିକାଶ ହେଇଛି ବୋଲି ଆମେ ଏ କଥା କହିବା?
ବ୍ରହ୍ମଗିରିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।